ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ବିଶ୍ୱକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା ଯେ ଆମାଜନ୍ ପେର ବାଲାନ୍ସକୁ ଆମେ କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବା। ଆମାଜନ୍ ପେ ବାଲାନ୍ସ ଭାଇ ସମସ୍ତଙ୍କ ପାଖରେ ଥିବ, କାହିଁକିନା ଯେତେବେଳେ ବହୁତ ସାରା ଅଫର୍ ଆସିଥାଏ, 5000, କେତେବେଳେ 10,000, ଏମିତି ବହୁତ ସାରା ଅଫର୍ ଆସିଥାଏ, ଆମେମାନେ ଲୁଟି ନେଇଥାଉ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବାଲାନ୍ସଟା ରହିଲା, ଆମେ ଖାଲି ସପିଂ ପାଇଁ ହିଁ ୟୁଜ୍ କରିଥାଉ ଖାଲି ଆମାଜନ୍ ପେରେ। ଆଉ ବ୍ୟାଙ୍କ ଟ୍ରାନ୍ସଫର୍ କରିବା ଆମାଜନ୍ ଆପ୍ରେ କି ଇଣ୍ଡିଆରେ ଆଭେଲେବୁଲ୍ ନାହିଁ, ଠିକ୍ ଅଛି। ତ ମେନଲି ଆକୁ ଆମେ କେମିତି ଟ୍ରାନ୍ସଫର୍ କରିବା ବ୍ୟାଙ୍କକୁ, ତ ଆଜିର ଏଇ ଭିଡ଼ିଓରେ କମ୍ପ୍ଲିଟଲି ଜଣେଇବି। ଆଉ ମୋର ଯେଉଁ ୱିଡ୍ରୋ ପ୍ରୁଫ୍ଟା ଅଛି, ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, savegold.com, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ସିମ୍ପଲି savegold.com type କରିନେବେ। ତ ଟାଇପ୍ କରିସାରିଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ବଗେରା ପଳେଇ ଆସିବ। ତ ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଏଠି ସାଇନ୍ ଅପ୍ ଉପରେ ମିଳୁଥିବ ସାଇନ୍ ଅପ୍ର ବଟନ୍। ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏଠି first name, last name, mobile number ବଗେରା, ଇମେଲ୍ ID ସବୁକିଛି ଏଠି ଫିଲ୍ଅପ୍ କରିନେବେ। ତ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯିବ। ତ ଆକାଉଣ୍ଟ ଆକ୍ଟିଭେଟ୍ ହେଇସାରିଲା ପରେ ଏଠି login if you have a account। ତ ମୋର ଏଇଠି ତ ଅଲରେଡ଼ି ଲଗ୍ଇନ୍ ଅଛି, ତ ମୁଁ ଏଇଠି ଲଗ୍ଇନ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ, ଆକାଉଣ୍ଟ ଭେରିଫାଏ ହେଇଗଲା ସାଙ୍ଗେ ସାଙ୍ଗେ। ତ ଏଇଠି କିଛି ଟାଇମ୍ ପୂର୍ବରୁ ମୋର ଯେଉଁ ଫାଷ୍ଟ ଚ୍ୟାନେଲ୍ ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ଏବେ 5000ର ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି। ମୁଁ ଦେଖାଇ ଦେଉଛି ଫାଷ୍ଟ ପ୍ରୁଫ୍ଟା, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ତ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣମାନେ ଏଇଠି ଦେଖିପାରୁଥିବେ ଯେ ମୁଁ ଟ୍ରାଞ୍ଜାକ୍ସନ୍ କରିଛି 4754 ରୁପିଜ୍ର। ତ ଏଇଟା ଆପଣଙ୍କୁ କମ୍ପ୍ଲିଟଲି ଏଇ ଟାଇପ୍ର ମିଳିଛି, ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ ଟ୍ରାଞ୍ଜାକ୍ସନ୍ରେ। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ଫାର୍ଷ୍ଟ ଜିନିଷ, ହୋମ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ହୋମ୍ରେ ତ ଆସିଯାଇଥିବେ ନା, କାହିଁକିନା ଆପଣ ତ ଟ୍ରାଞ୍ଜାକ୍ସନ୍ ଉପରେ ହିଷ୍ଟ୍ରି ନଥିବ। ତ ହୋମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ବାଇ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ବାଇ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆମାଜନ୍ ପେର ବାଲାନ୍ସକୁ ଆପଣ କେତେ ଆମାଉଣ୍ଟ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି? ତ ମୋ ପାଖରେ ଏବେ 2500 rupees ଅଛି, ତ ମୁଁ 2500 rupees ହିଁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି। ତ ଏଇଠି ମୋତେ 2500 ଟାଇପ୍ କରିବାର ଅଛି। ତ ମୁଁ ଏଠି 2500 ଟାଇପ୍ କରିନେଲି। ଟାଇପ୍ କରିସାରିଲା ପରେ ଏଇଠି ଦେଖୁଥିବେ, ଏଇଟା ଯେଉଁ ଗ୍ରାମଟା ଏଇଠି ମୋତେ ଶୋ କରୁଛି ଯେ 0.4549 gram, ଏତିକି ମୋତେ ମିଳିବ। ତ ଏଇଠି ଆପଣ କ'ଣ କରିବେ? ପ୍ରୋସିଡ୍ ଟୁ ବାଇ ଉପରେ କ୍ଲିକ୍ କରିବାର ଅଛି। ତ ପ୍ରୋସିଡ୍ ଟୁ ବାଇ ଉପରେ କ୍ଲିକ୍ କଲେ ଦେଖୁଥିବେ କିଛି ଲୋଡ଼ିଂ ବଗେରା ହେଉଛି। ତ ଲୋଡ଼ିଂ ହେଇସାରିଲା ପରେ ଏଇଠି GST 3% କାଟିବ, ଏଇଟା ମନେ ରଖିଥିବେ। ସପୋଜ୍ ଆପଣ 1000 ରୁପିଜ୍ର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ 3% ନିହାତି କଟିବ। 3% ନାହିଁ, 2% ରେଜର ପେ ନେଇଯାଉଛି ଆଉ 1% ଆମର ସେଭ୍ ଗୋଲ୍ଡ ରଖୁଛି, ଠିକ୍ ଅଛି। ବାସ୍, 1%ର ଚାର୍ଜେସ୍, ଆଉ ଆପଣଙ୍କୁ ଏଇଠି କିଛି ବି ଚାର୍ଜେସ୍ ଲାଗିବନି। କେମିତି ଲାଗିବନି, ସେଇଟା ମୁଁ ୱିଡ୍ରୋ ଟାଇମ୍ରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି, କେମିତି ଚାର୍ଜେସ୍ ଆମକୁ ଟଙ୍କାଟେ ବି ଲାଗିବନି। ତ ଏଇଠି ସିମ୍ପଲି ଟୋଟାଲ୍ ଆମାଉଣ୍ଟ ହେଇଗଲା। ଏଇଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଲୋଡ଼ିଂ ବଗେରା ହେଉଛି। ତ ଏଇଠି ଉପରେ ୱାଲେଟ୍ ଉପରେ କ୍ଲିକ୍ କରିବାର ଅଛି। ୱାଲେଟ୍ ଉପରେ କ୍ଲିକ୍ କରିକି ଟିକେ ସ୍କ୍ରୋଲ୍ କରିନେବେ, ଏଠି ଆମାଜନ୍ ପେ ପଳେଇ ଆସିବ। ଆମାଜନ୍ ପେ ଉପରେ କ୍ଲିକ୍ କରିକି ପରଚେସ୍ ଫର୍ 2500 ଉପରେ କ୍ଲିକ୍ କରିବାର ଅଛି। ତ ଏଇଟା ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ମେଲ୍ ID ଆସିଯିବ। ଏଇଠି ଆପଣଙ୍କୁ ପାସୱାର୍ଡ଼ ଫିଲ୍ଅପ୍ କରିବାର ଅଛି। ତ ମୁଁ ପାସୱାର୍ଡ଼ ଫିଲ୍ଅପ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ପାସୱାର୍ଡ଼ ଫିଲ୍ଅପ୍ କରିସାରିଲା ପରେ ଏମିତି ଦେଖୁଥିବେ, ଏମିତି ଇଣ୍ଟରଫେସ୍ ପଳେଇ ଆସିବ ଯେ ଆପଣଙ୍କ ପାଖରେ ଯେତିକି ଆମାଉଣ୍ଟ ଥିବ, ଆପଣ ତାଠୁ ଅଧିକ ନେବାକୁ ଚାହୁଁଛନ୍ତି ତ ନେଇପାରିବେନି, ତାଠୁ କମ୍ ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଏଇଠି ସିମ୍ପଲି ମୁଁ 2500 ଟାଇପ୍ କରିଥିଲି, ତ 2500 ଆସିଗଲା। ତ ଏଇଠି ପେ ନାଉ ଉପରେ କ୍ଲିକ୍ କରିବେ। ଏଇଟା ମନେ ରଖିଦେବେ, ଯଦି ଆପଣ 100 ରୁପିଜ୍ ତଳକୁ କରୁଛନ୍ତି ତ ପ୍ୟାନ୍ କାର୍ଡ଼ ବାଉଣ୍ଡ, ଠିକ୍ ଅଛି। ତ ଏଇଠି OTP ଗୋଟେ ଆସିଲା, 269419, 269419। ତ OTP ମୁଁ ପକାଇଦେଲି। ତ ଏଇଠି ଦେଖିପାରୁଥିବେ, ଲୋଡ଼ିଂ ହେଉଛି, Amazon Pay processing your request ବଗେରା। ତ କିଛି ଟାଇମ୍, କିଛି ସେକେଣ୍ଡ ୱେଟ୍ କରିନେବେ। କିଛି ସେକେଣ୍ଡ ୱେଟ୍ କରିସାରିଲା ପରେ ଇଏ ସକ୍ସେସଫୁଲ୍ ହେଇଯିବ। ତ ଏଇଠି ଆପଣଙ୍କ ସାଙ୍ଗେ ଲାଇଭ୍ କରୁଛି, ତ ଭାଇ ଭିଡ଼ିଓକୁ ଲାଇକ୍ କରିନେବେ, କମେଣ୍ଟରେ କହିବେ ଭାଇ କେମିତି ଲାଗୁଛି। ତ ଏଇଠି ଦେଖୁଥିବେ, ଗୋଲ୍ଡ ବଟ୍ ସକ୍ସେସଫୁଲ୍। ତ ଏଇଠି ଆମର ପରଚେସ୍ ସକ୍ସେସଫୁଲ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ କେମିତି ଯେଉଁ ବାଲାନ୍ସଟା ଥିବ, କେମିତି ଆମେ ୱିଡ୍ରୋ ନେବା 0% ଫିସ୍ରେ। ଏମିତି ଜଲ୍ଦବାଜିରେ ଆସିକି ଏମିତି କରିବେନି, କାହିଁକିନା କରିଦେଲେ ନିଜେ ହିଁ ପସ୍ତେଇବେ। କାହିଁକିନା ସେଇ ଜାଗାରେ ଯଦି ଆମକୁ ଟିକେ ବହୁତ ସାରା ଚାର୍ଜେସ୍ ନେଇଯାଉଥିବ, ଯେମିତିକି 10% ବା 15%, ଏଇ ଟାଇପ୍ର ଯଦି ଚାର୍ଜେସ୍ ନେଇଯିବ, ତ ଠିକ୍ ହେବ ନା ଜିନିଷଟେ? ତ ଏଇଠି 2500ରୁ ମୁଁ ବାଇ କଲି। 3% କାଟି ଦିଅନ୍ତୁ। 3% କାଟିକି ଏଇଟା ମୁଁ ବାଇ କରୁଛି। 3% କାଟି ସାରିଲା ପରେ ତ ମୋତେ କେତେ ଚାର୍ଜେସ୍ ପଡ଼ିବ ନେକ୍ସଟକୁ, ତ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିନେବେ, ଲାଇଭ୍ ମୁଁ ଦେଖେଇବି ସେଇଟା। ତ I Hope କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିନେବେ, କମେଣ୍ଟରେ କହିବେ କେମିତି ଲାଗୁଛି। ତ ସେତିକି ସମୟ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି।